ନାମ ହେଲା ଆଙ୍ଗୁଠି କଳି। ପିଲାମାନେ, ତୁମ ହାତରେ ଆଙ୍ଗୁଠି ଅଛି ନା? କେତୋଟି? 10ଟି। କିନ୍ତୁ ଗୋଟିଏ ହାତରେ କେତୋଟି ଆଙ୍ଗୁଠି? ପାଞ୍ଚଟି ଆଙ୍ଗୁଠି। ଆଙ୍ଗୁଠି ମାନଙ୍କ ନାମ କ'ଣ? ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି, ଅନାମିକା ଆଙ୍ଗୁଠି ଆଉ କ'ଣ କହୁଛି ଏଟାକୁ? କାଣି ଆଙ୍ଗୁଠି। ଏମାନଙ୍କର କ'ଣ ହେଲା? ଥରେ ଏମାନଙ୍କ ମଧ୍ୟରେ ଝଗଡ଼ା ଲାଗିଲେ, କଳି ଲାଗିଲେ। କ'ଣ? ବୁଢ଼ା ଆଙ୍ଗୁଠି କହିଲା, ମୁଁ ବଡ଼, ମୁଁ ହେଉଛି ସବୁଠୁ ମୋଟା ଆଉ ସୁସ୍ଥ ସବଳ, ମୁଁ ହେଉଛି ବଡ଼। ଏକଥା ଶୁଣି ବିଶି ଆଙ୍ଗୁଠି କହିଲା, ମୁଁ ବି ବଡ଼, ତୁମେ ବଡ଼ ନୁହେଁ। ମୁଁ ହେଉଛି କ'ଣ? ଲେଖିବା ସମୟରେ, ଧନୁତୀର ମାରିବା ସମୟରେ, ଟଙ୍କା ପଇସା ଗଣିବା ସମୟରେ ମୁଁ ହେଉଛି ବଡ଼। ଏକଥା ଶୁଣି ମଧ୍ୟମ ଆଙ୍ଗୁଠି କହିଲା, ମୁଁ ହେଉଛି ବଡ଼, କାହିଁକି ତମ ସମସ୍ତଙ୍କ ଠାରୁ ମୁଁ ହେଉଛି ଡେଙ୍ଗା ଓ ବାଇଦ ବାଜିବା ସମୟରେ ବାଜା ବଜେଇଲେ ଏ ଆଙ୍ଗୁଠି, ମୋ ଆଙ୍ଗୁଠି, ମୁଁ ନଥିଲେ ବାଜା ବାଜିବ ନାହିଁ, ତେଣୁ ମୁଁ ହେଉଛି ବଡ଼। ଏକଥା ଶୁଣି ଅନାମିକା ଆଙ୍ଗୁଠି ହଜମ କରିପାରିଲା ନାହିଁ। ସେ କହିଲା, ନାଇଁ ନାଇଁ, ମୁଁ ହେଉଛି ବଡ଼, କାହିଁକି ବ୍ରାହ୍ମଣ ଧାର୍ମିକ କାର୍ଯ୍ୟରେ କୁଶବଟି ବାନ୍ଧିଲେ ମୋ ହାତରେ ବାନ୍ଧେ ଏବଂ କ'ଣ କରେ, ମୁଦି ପିନ୍ଧିଲା ସମୟରେ ଓ ଧାର୍ମିକ ଆଙ୍ଗୁଠି ହେଉଛି ମୁଁ, ମୁଁ ନଥିଲେ ସୁନ୍ଦର ଦିଶିବ ନାହିଁ, ତେଣୁ ମୁଁ ବଡ଼। ଏ ସମସ୍ତଙ୍କର କଥା କିଏ ଶୁଣୁଥିଲା? କାଣି ଆଙ୍ଗୁଠି ଶୁଣୁଥିଲା। କାଣି ଆଙ୍ଗୁଠି କ'ଣ କହିଲା? ମୁଁ ଛୋଟ ତମମାନଙ୍କଠୁ, କିନ୍ତୁ ମୁଁ ହେଉଛି ବଡ଼। କେମିତି? ବିଧା ମାରିବା ସମୟରେ ମୁଁ ସବୁଠୁ ଆଗରେ ଆସେ। ମୁଁ ସରଳ ଥିବା ଯୋଗୁଁ ତମମାନଙ୍କର ବିଧା ମୁଁ ସହିଯାଏ ଓ ନମସ୍କାର କଲାବେଳେ ମୁଁ ଆଗରେ ଆସେ, ତେଣୁ ମୁଁ ବଡ଼। ସବୁ ଝଗଡ଼ା ଲାଗିଲେ, ଏ ଆଙ୍ଗୁଠି ମୁଁ ବଡ଼, ସେ ଆଙ୍ଗୁଠି ମୁଁ ବଡ଼, ଝଗଡ଼ା ଲାଗିଲେ। ଏକଥା କିଏ ଶୁଣୁଥିଲା? ମୁହଁ ଶୁଣୁଥିଲା। ମୁହଁ କହିଲା, ଠିକ ଅଛି, ତୁମେ ସମସ୍ତେ ଜଣେ ଜଣ କରି ପାଣି ଗ୍ଲାସ୍ ଆଣ। ପାଞ୍ଚ ଜଣ ଯାଅ, ପାଞ୍ଚଟା ପାଣି ଗ୍ଲାସ୍ ଆଣିବ। ତ ସେମାନେ ଗଲେ ପାଣି ଗ୍ଲାସ୍ ଆଣିବା ପାଇଁ। ଗୋଟେ ଆଙ୍ଗୁଠି ପାଣି ଗ୍ଲାସ୍ ଏମିତି ଟେକିଲେ, କାଣି ଆଙ୍ଗୁଠି ଟେକି ପାରିଲା ନାହିଁ। ଅନାମିକା ଆଙ୍ଗୁଠି ଟେକିଲେ, ଟେକି ପାରିଲା ନାହିଁ। ଏହିପରି ଜଣେ ଜଣେ ଟେକିଲେ, ଗୋଟେ ଗୋଟେ ଆଙ୍ଗୁଠି ପାଣି ଗ୍ଲାସ୍ ଟେକି ପାରିବା କି ନାହିଁ? ଟେକି ପାରିଲେ ନାହିଁ। ତ ମୁହଁ କହିଲା, ତୁମେ ପାଞ୍ଚ ଜଣ ମିଶିକି ଗୋଟିଏ ଗ୍ଲାସ୍ ପାଣି ଆଣ। ତ ସେମାନେ କ'ଣ କଲେ? ପାଞ୍ଚ ଜଣ ମିଶିଲେ, ଏକାଠି ହେଲେ, ପାଣି ଗ୍ଲାସ୍ ଟେକିଲେ, ଆଣି ମୁହଁ ପାଖକୁ ଦେଲେ। ସେତେବେଳେ ମୁହଁ କହିଲା, ବୁଝିଲ ନା, ସମସ୍ତେ ହଉଛ ବଡ଼। ଯିଏ ଯାହା କର୍ମ ଅନୁସାରେ ଈଶ୍ୱର ଗଢ଼ିଛନ୍ତି ସମସ୍ତଙ୍କୁ ବଡ଼, କାହାକୁ ସାନ ମାନିବା ନାହିଁ। କେହି ସାନ ନୁହେଁ। ଯିଏ ଯାହା କର୍ମ ଗୁଣେ ସମସ୍ତେ ସମାନ। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସବୁ ସମସ୍ତେ ନିଜ କର୍ମ ଗୁଣେ ସମସ୍ତେ ବଡ଼। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.